କର୍ଣ୍ଣାଟକର ଚନ୍ଦ୍ରଶେଖର ଗୌଡ଼ା ନାମକ ଜଣେ ବ୍ୟକ୍ତି ଦୀର୍ଘ 17 ବର୍ଷ ହେବ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକାନ୍ତ ଜୀବନ ବିତାଉଛନ୍ତି। ଚନ୍ଦ୍ରଶେଖରକୁ ବର୍ତ୍ତମାନ 56 ବର୍ଷ ବୟସ। ସେ 2003ରୁ ଦକ୍ଷିଣ କର୍ଣ୍ଣାଟକରେ ଥିବା ସୁଲିଆ ଜଙ୍ଗଲରେ ରହୁଛନ୍ତି। ଜଙ୍ଗଲ ମଧ୍ୟରେ ଏକ ଗଛ ତଳେ ରଖିଥିବା ନିଜର ପୁରୁଣା ଆମ୍ବାସଟର ଗାଡ଼ି ଦୀର୍ଘ 17 ବର୍ଷ ହେବ ତାଙ୍କର ଏକମାତ୍ର ସାଥୀ ହୋଇ ରହିଛି। ଖରା, ବର୍ଷା ଓ ଜଙ୍ଗଲୀ ପଶୁପକ୍ଷୀଙ୍କଠାରୁ ସୁରକ୍ଷା ପାଇଁ ସେହି ଗାଡ଼ି ମଧ୍ୟରେ ଆଶ୍ରୟ ନେଇଥାନ୍ତି। ଗାଡ଼ି ଭିତରେ ସେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବି ରଖିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କହିଲେ ତାଙ୍କର ଦୁଇହଳ ପୋଷାକ, ହଳେ ଚମଡ଼ା ଜୋତା, ଗୋଟାଏ ରେଡିଓ ଏବଂ କେତେକ ବାସନ ଅଛି। ଜଙ୍ଗଲ ନିକଟରେ ବହିଯାଉଥିବା ନଦୀରେ ସେ ଗାଧାନ୍ତି, ଜଙ୍ଗଲୀ ଫଳ ଆଉ ପରିବା ଖାଇଥାନ୍ତି। ସମୟ ସମୟ ଜଙ୍ଗଲରୁ କାଠ ନେଇ ବିକ୍ରି କରି ସେହି ଟଙ୍କାରେ ସଉଦା ବି କିଣିଥାନ୍ତି। ଜଙ୍ଗଲ ମଧ୍ୟରେ ଏକ ଚୁଲା କରି ସେଠାରେ ରୋଷେଇ ବି କରନ୍ତି। ସୂଚନା ମୁତାବକ ଚନ୍ଦ୍ରଶେଖର ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହୋଇଥିଲେ। ରାସ୍ତା କଡ଼ରେ 1.5 ଏକର ଚାଷ ଜମି ବି ଥିଲା। କିନ୍ତୁ ଚାଷରେ କ୍ଷତି ସହିବା କାରଣରୁ 2003ରେ ସେ ବ୍ୟାଙ୍କରୁ ଆଣିଥିବା 40,000 ଟଙ୍କାର ଋଣ ଶୁଝି ପାରିନଥିଲେ, ଯେଉଁଥିପାଇଁ ଋଣ ଶୁଝିବା ଚିନ୍ତାରେ ବାଧ୍ୟ ହୋଇ ସେ ଯାଇ ଜଙ୍ଗଲରେ ଆଜି ଯାଏ ନିଜର ଜୀବନ ଅତିବାହିତ କରୁଛନ୍ତି। Bureau report, Abhay news Odisha.